ମୋର ସବୁ କ୍ଷେତ୍ରରେ ସେ କଣ୍ଟା ହେଉଛନ୍ତି କଣ? ହଁ, କହିଦିଅ ତାଙ୍କୁ। କାଲି ଠାରୁ ଯେମିତି ମୁଁ ତାଙ୍କ ଛାଇ ନ ଦେଖେ।
ବାରେ ପୁଅ, ଏଇ ଆମ ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମୁନି ଶ୍ରବଣ କୁମାର, ଦାଦା ଦଶରଥ ଆଉ ରାମଚନ୍ଦ୍ର। ଏ ପୁଅ, ଆରେ ଯୁଗ ସିନା ବଦଳି ଯାଇଛି, ଘର ମାଟି ତ ବଦଳି ଯାଇନି। ଆରେ ତୁ ବଦଳି ଗଲୁ କେମିତି? ଆରେ ଏଇ ଭାଇ ମୋ ରକ୍ତର ପୁଅ ନୁହଁ, ହେଲେ ଇଏ ମୋ ବାପାରେ, ଯିଏ ତତେ ପାଳି ପୋଷି ବଡ ମଣିଷ କରିଛି। ଆଉ ଏଇ ରାଧା ମୋ ରକ୍ତର ଝିଅ ନୁହେଁ, ହେଲେ ଇଏ ମୋ ମା, ତତେ ପାଳିଛି। ଆଉ ଏଇ ତ ସାନ ଭାଇ, ଆରେ ଗୁଣ୍ଡୁଚି ମୂଷା ପରି ତୋ ଜୀବନ ବାଲି ମୁଣ୍ଡରେ ବାଲି ଛାଡ଼ିଦେ। ଆରେ ଏଇ ତ ଗେଲା ଭଉଣୀ, ସକାଳେ ସନ୍ଧ୍ୟେ ତୋରି ଶୁଭ ମନାସି ତା ଆଖି ଲୁହକୁ ଦୀପାଳି କରି ଚାଲିଛି। ଆଉ ମୁଁ ତ ବାପା।
ବାପା, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ ହେଇଯାଏ। ମୂର୍ଖ ଗଳିମୁଣ୍ଡିଆ ଆପଣାର ଲୋକମାନେ ସବୁ ଛୋଟ ପରି ଲାଗନ୍ତି।
କାହ୍ନା,
ମୁଁ ଭାବିଥିଲି ତୁ ହାକିମ ବାବୁର ମୋ ପିଅନ ଭାଇ। ବାବୁ, ମୁଁ ତମକୁ ଛୋଟ କରିବିନି, ଚାକିରି ଛାଡ଼ିଦେବି, କୋଦାଳ ଧରିବି। ରାଧା ଲୋ, ଆରେ ସେଥିପାଇଁ ପରା ସେ ଅ ଆ ଦିଟା ମୋ ଦିଅନ୍ତି ହଉନି।
କାହ୍ନା, ମୋର ଭୁଲ ହେଇଗଲା, ପୁଅ ଜନ୍ମ କରି ମୋର ବଡ ଭୁଲ ହେଇଗଲା। ଆରେ ସେଇଥିପାଇଁ ତ ମୁଁ କଷ୍ଟ ପାଉଛି, ଆରେ ତୁ କାନ୍ଦୁଛୁ କାହିଁକି?
ବାପା, ହେଲେ ଆଖି ପଚାରିଲା ଲୁହକୁ। ଏ ଲୁହ ମତେ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିଲୁ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ତମେ ଆଜି ଯାହା ବି କିଛି ହେଇଛ, ଏଇ ଘର ପାଇଁ ହେଇଛ। ତମେ ଏତେ ଶୀଘ୍ର ବଦଳିଯିବ ଆମେ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରୁନୁ।
ହଲୋ ଭାଇ, ତୋ ଉପରେ ଆମେ କେତେ ଆଶା ଭରସା କରିଥିଲୁ, ହେଲେ ଶେଷରେ ଏଇ କଣ ତାର ପ୍ରତିଦାନ?
ଚାକିରି ହେଲା ପରେ ସାତ ବର ହେଇପାରିଲ, ବାପା, ଭାଇ, ଭଉଣୀ ସବୁ ସାତ ବର ହେଇଗଲେ।
ଓଇ ସୁରଜ, ଏମିତି କେଜାଣି ମୋ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲ ଯେ ସବୁବେଳେ ଗ୍ରହଣ ଲାଗିବ। ତମକୁ ପାଇ କିଏ କଣ ପାଇଛି ମୁଁ ସେଇଟା କହିପାରିବିନି, କିନ୍ତୁ ତମେ ମୋ ପାଇଁ ଗୋଟେ ଅଭିଶାପ। ହଁ ଶୁଣ, ତମ ଭଳି ମୂର୍ଖମାନଙ୍କର ପାଠ ପଢିବା କୌଣସି ଅଧିକାର ନାହିଁ। ଦିଅ ସେ ସ୍ଲେଟଟା ମତେ। ଏଇ ମୁହୂର୍ତ୍ତରେ ମୁଁ ଏଇଟାକୁ ଏଇଠି ଭାଙ୍ଗିଦେବି। ମୋ ଜୀବନଟାକୁ ମାଟି ଭଙ୍ଗା ସ୍ଲେଟ୍ କରିଦେବି, ମାଟି ଭଙ୍ଗା ସ୍ଲେଟ୍। ଦିଅ, ଆଣ ସେ ସ୍ଲେଟଟା ମତେ। କହୁଛି ପରା, ଦିଅ।
ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା, ଦେଖ, ଏ ଦୁନିଆର ଅପଟୁଆ ଭାଇମାନେ ଶୁଣ, ଆମ ଜୀବନଟା ଗୋଟେ ମାଟି ଭଙ୍ଗା ସିଲଟ। ଆମ ଜୀବନରେ କେବେ ହସ ନାହିଁ, ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ।
କାହ୍ନା।
ବାପା, ଏ ହତଭାଗାଟା ପରା ଜନ୍ମ ପାଇଛି କାନ୍ଦିବା ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତି କବୁ କଲ ସିଏ, ଏମିତି କବୁ କଲ ସିଏ, କ୍ଷମା ମିଳୁ